ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର କନକପାଟଣା ସାହିରେ କନକଦୁର୍ଗା ଙ୍କ ଯାତ୍ରା ଉଦଯାପନ ଅବସରରେ ଆଜି ଗଞ୍ଜାମ ଲୋକକଳା ଗାହାଣ ଲୋକନୃତ୍ୟ ଆରମ୍ଭ ହୋଇଯାଇଛି। ବରିଷ୍ଠ କଳାକାର ତଥା ନାଟ୍ୟକଳା ସଂସଦ ସଭାପତି ସୁଭାଷ ଚନ୍ଦ୍ର ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ପ୍ରାରମ୍ଭିକ କାର୍ଯ୍ୟକ୍ରମକୁ ସମାଜସେବୀ ତଥା ବିଜେପି ନେତା ସୀତାରାମ ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପାରମ୍ପରିକ ଗାହାଣର ଶୁଭ ଉଦ୍ଘାଟନ କରିବା ପରେ ଗଞ୍ଜାମର ଏହି ପରମ୍ପରାକୁ ବଞ୍ଚାଇ ରଖିଥିବା ସାହି କମିଟିକୁ ସାଧୁବାଦ ଜଣାଇଥିଲେ।
ମାଧ୍ୟମରେ
ସେହିପରି ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଏଭଳି ପାରମ୍ପରିକ ଲୋକନୃତ୍ୟ କାର୍ଯ୍ୟକ୍ରମ କରିଆସୁଥିବା ମନ୍ଦିର ଓ ସାହି ବାସିନ୍ଦାଙ୍କୁ ଉତ୍ସାହିତ କରିଥିଲେ ସାଂସଦ ପ୍ରତିନିଧି ଶ୍ରୀକାନ୍ତ ମହାପାତ୍ର। ସେହିପରି ଅନ୍ୟତମ ଅତିଥି ଭାବେ କବିସୂର୍ଯ୍ୟନଗର ମଣ୍ଡଳୀ ସଭାପତି ଅଶୋକ କୁମାର ଜେନା, ବିଶ୍ୱଜିତ ମହାପାତ୍ରଙ୍କ ସମେତ ବହୁ ଯୁବ ପ୍ରତିଭା ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ଯାହା ସୂଚନା ମିଳିଛି, ଆଜି ଦିନ 12 ଘଣ୍ଟାଠାରୁ ରାତି 12ଟା ଯାଏଁ ଏହି କାର୍ଯ୍ୟକ୍ରମ ଚାଲିବ ବୋଲି କୁହାଯାଇଛି। ପାରମ୍ପରିକ ଗାହାଣ ପାଇଁ ମୁଖ୍ୟ କଳାକାର ଭାବେ ସୀମାଞ୍ଚଳ ନାହକଙ୍କ ସମେତ ସହଯୋଗୀ ବିଶ୍ୱନାଥ ପଣ୍ଡିତ, ନିରଞ୍ଜନ ପାତ୍ର, କବିରାଜ ସ୍ୱାଇଁ, ଦେବେନ୍ଦ୍ର ଗୌଡ଼, ଦୁର୍ଯ୍ୟୋଧନ ବାରିକ ଯୋଗ ଦେଇଥିବା ଜଣାଯାଇଛି। ଏହି କାର୍ଯ୍ୟକ୍ରମ ଦେଖିବାକୁ ବହୁ କଳାପ୍ରେମୀ, ବରିଷ୍ଠ ପୁରୁଷ, ମହିଳାଙ୍କ ଗହଳି ଦେଖିବାକୁ ମିଳିଛି।
ପରିଛ ଦିଗୟ
କନକପାଟଣା ସାହିବାସୀଙ୍କ ଆନୁକୂଲ୍ୟରେ ଗାହାଣ ଲୋକକଳା ନୃତ୍ୟର ଆୟୋଜନ କରାଯାଇଛି। Bureau report, viral news.